ନମସ୍କାର, ୟମି ସିପ୍ରାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ।
ପାସ୍ତା ଖାଇବାକୁ ଆମ ସମସ୍ତଙ୍କୁ ଭଲ ଲାଗେ। ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କୁ ପାସ୍ତା ଭଲ ଲାଗେ। ସୋ ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ପ୍ରକାରର ପାସ୍ତାର recipe. So let's start the recipe.
ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ସେଥିରେ 2 ଗ୍ଲାସ୍ ପାଣି ଦେଇ 1 ଟିସ୍ପୁନ୍ ଲୁଣ ଦେଇ ଫୁଟେଇ ନେବା। ପାଣି ଫୁଟିଗଲେ ସେଥିରେ 1 କପ୍ ପାସ୍ତା ଦେଇ ତାକୁ ଭଲସେ ଗୋଳେଇ ନେବା। ପାସ୍ତାଟି ଅଧା ହେଇଗଲେ ସେଥିରେ ଆମେ ହାଫ୍ କପ୍ ନୁଡ଼ଲ୍ସକୁ ଦେଇଦେବା। ଆପଣ ଯେଉଁ ଚାଉମିନ୍ ତିଆରି କରନ୍ତି ଯେଉଁ ନୁଡ଼ଲ୍ସ, ସେଇ ନୁଡ଼ଲ୍ସକୁ ଦେଇଦେବେ।
ପାସ୍ତାକୁ ଆମକୁ 80% ହିଁ କୁକ୍ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଧରିଲେ ଯେମିତି ଭାଙ୍ଗି ଯାଉଥିବ। ଏବେ ଗୋଟେ ଷ୍ଟ୍ରେନରରେ ପାସ୍ତା ଆଉ ଚାଉମିନକୁ ଛାଙ୍କି ନେବେ ଆଉ ଥଣ୍ଡା ପାଣି ଦେଇ ଧୋଇ ନେବେ, କାରଣ କୁକିଂ ପ୍ରୋସେସଟା ଷ୍ଟପ୍ ହେଇଯିବ। ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇ ଗୋଳେଇକି ସାଇଡ଼କୁ ରଖିଦେବେ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ସେଥିରେ 2 ଟେବୁଲ୍ ସ୍ପୁନ୍ ବଟର୍ କିମ୍ବା ତେଲକୁ ଦେଇଦେବେ। ସେଥିରେ 2.5 ଟେବୁଲ୍ ସ୍ପୁନ୍ ମଇଦାକୁ ଦେଇଦେବେ ଆଉ ତାକୁ ଭଲସେ ଭାଜି ନେବେ। ଯେମିତି ଜିନିଷଟି ପୋଡ଼ି ନଯିବ, ଲୋ ଫ୍ଲେମ୍ରେ ହିଁ ଭାଜିବେ। ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ, ମୁଁ ଏଠି ଟୋଟାଲ୍ 1 କପ୍ କ୍ଷୀର ନେଇଛି। ଆପଣ ସବୁଯାକ ଏକା ସାଙ୍ଗରେ ନ ଦେଇ ଅଳ୍ପ ଅଳ୍ପ ଦେଇ ଗୋଟେ ଲମ୍ସ ଫ୍ରି ସସ୍ ତିଆରି କରିବେ। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଚିଜ୍ ଦେଇଦେଉଛି ଆଉ 1 ଟେବୁଲ୍ ସ୍ପୁନ୍ ମେୟୋନିଜ୍କୁ ଦେଇଦେଉଛି। ଏଠି ମୁଁ ପ୍ଲେନ୍ ମେୟୋନିଜ୍ ୟୁଜ୍ କରିଛି। ସେଥିରେ ଆପଣ ଅରିଗାନୋ, ଚିଲି ଫ୍ଲେକ୍ସ ଓ ମିକ୍ସ ହର୍ବସକୁ ଦେଇଦେବେ ଓ ସବୁ ଜିନିଷକୁ ଭଲସେ ଗୋଳେଇ ତାକୁ ଗୋଟେ ଲମ୍ସ ଫ୍ରି ସସ୍ ବନେଇ ନେବେ।
ଏବେ ଗ୍ୟାସ୍ ଉପରେ ଆଉ ଗୋଟେ କଢ଼େଇ ବସେଇ ସେଥିରେ 1 ଟେବୁଲ୍ ସ୍ପୁନ୍ ବଟର୍କୁ ଦେଇ ଦିଅନ୍ତୁ। ସେଇ ବଟର୍ରେ ସିମଲା ମିର୍ଚ, ଗାଜର, ପିଆଜ, ରସୁଣ ସବୁ ଛୋଟ ଛୋଟ କାଟି ନିଅନ୍ତୁ। ପ୍ରଥମେ ବଟର୍ରେ ରସୁଣକୁ ଦେଇ ଦିଅନ୍ତୁ। ଟିକେ 1 ଟୁ 2 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ଭାଜି ନିଅନ୍ତୁ। ରସୁଣ ଭଲରେ ଭାଜି ହେଲା ପରେ ସେଥିରେ ସବୁ ପରିବାକୁ ଦେଇଦିଅନ୍ତୁ।
ଏବେ
ସେଥିରେ 1 ଟି ସ୍ପୁନ୍ ସଲ୍ଟ ଦେଇ ଭଲସେ ଗୋଳେଇ ନିଅନ୍ତୁ। ପରିବା ଭଲସେ ଭାଜି ହୋଇଗଲେ ସେଥିରେ ପାସ୍ତା ଓ ଚାଉମିନକୁ ଆଡ଼୍ କରିଦିଅନ୍ତୁ। ତାକୁ ଭଲସେ ପରିବା ସହିତ ମିଶାଇ ଦିଅନ୍ତୁ। ଏବେ ସେଥିରେ ବନେଇକି ରଖିଥିବା ହ୍ୱାଇଟ୍ ସସ୍କୁ ଦେଇଦିଅନ୍ତୁ ଆଉ ତାକୁ ଭଲସେ ଗୋଳେଇ ଦିଅନ୍ତୁ। ଯଦି ଆପଣଙ୍କୁ ଟିକେ ଶୁଖା ଲାଗୁଛି, ପାସ୍ତାକୁ ଯେଉଁ ପାଣିରେ ସିଝେଇଥିଲେ ସେଇ ପାଣିକୁ ଆଡ଼୍ କରିଦିଅନ୍ତୁ। ଅନ୍ୟ କୌଣସି ପାଣି ଦେବା ଦରକାର ନାହିଁ। ତାପରେ ସବୁ ଜିନିଷକୁ ଭଲସେ ମିକ୍ସ କରିନିଅନ୍ତୁ। ଆପଣଙ୍କୁ ଯଦି ବେଶୀ ଚିଜି ପସନ୍ଦ, ତାହେଲେ ଆପଣ ଲାଷ୍ଟକୁ ଏକ୍ସଟ୍ରା ଚିଜ୍ ଆଡ଼୍ କରିନିଅନ୍ତୁ। ତାକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଆମର ଚିଜି କ୍ରିମି ପାସ୍ତା ରେଡ଼ି ହେଇଯାଇଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ଆଉ ମୋ ରେସିପିଜ୍ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ରହୁଛି,